ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋର ଗାର୍ଡ଼େନ୍ ଟୁର୍ ଭିଡ଼ିଓ ଅଛି। ବହୁତ ଜଣ ରିକ୍ୱେଷ୍ଟ କଲେଣି କି ଆଉ ଥରେ ଗାର୍ଡ଼େନ୍ ଟୁର୍ ଭିଡ଼ିଓ ଆଣନ୍ତୁ ବୋଲି। ତ ଫାର୍ଷ୍ଟ ତ ମୁଁ ଗୋଟେ ଗାର୍ଡ଼େନ୍ ଟୁର୍ ଭିଡ଼ିଓ ଦେଇଥିଲି ଯେତେବେଳେ ନୂଆ ନୂଆ ଆମେ ଘରକୁ ଆସିଥିଲୁ, ତାର 3-4 ମାସ ପରେ। ଆଉ ଏବେ ଆଉ 4-5 ମାସ ପରେ ଗାର୍ଡ଼େନ୍ର କ'ଣ ସବୁ ନୂଆ ନୂଆ ଗଛ ହେଲାଣି, କ'ଣ ଅପଡ଼େଟ୍ ଅଛି, ସେଇଟା ଆଜିକା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ମୁଁ ଗାର୍ଡ଼େନ୍ ବନେଇଛି, କ'ଣ କ'ଣ ସବୁ ଗଛ ଲଗେଇଛି। ପୁରା ଡିଟେଲରେ ସବୁ ଗଛର ନାଁ ତ କହିପାରିବିନି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଆପଣମାନେ ଦେଖିଲେ ବି କିଛି ଗଛ ଜାଣିପାରିବେ। ଆଉ ଯେଉଁଟା ଯେଉଁଟା ସାମ୍ନାରେ ପଡ଼ିବ ମୁଁ ଗୋଟେ ଗୋଟେ କହିକି ଆପଣମାନଙ୍କୁ ପୁରା ଗାର୍ଡ଼େନଟା ଟୁର୍ କରିବି। ତ ଚାଲନ୍ତୁ।
ତ ପ୍ରଥମେ ମୁଁ କ୍ୟାମେରା ବୁଲେଇକି ଆପଣମାନଙ୍କୁ ପୁରା ଗାର୍ଡ଼େନଟା ଦେଖେଇ ଦେଉଛି। ସେଇଟା ଆମର ଗେଟ୍ରୁ ବାହାରିଲେ ପୁରା ଛାତଟାକୁ ମୁଁ କ୍ୟାମେରା ବୁଲେଇକି ଦେଖାଉଛି। ଦେଖନ୍ତୁ, ଚାରିପଟରେ କିଛି ଏମିତି ଭାବରେ ମୁଁ ଗଛ ସବୁ ଲଗେଇଛି, ଡେକୋରେଟ୍ କରିଛି ଆଉ ମଝି ଜାଗା ଗୁଡ଼ା ଖାଲି ରଖିଛି। ତ ଏବେ ଚାଲନ୍ତୁ ଗୋଟେ ଗୋଟେ ଜିନିଷ ଦେଖିବା। ଏଇଟା ହେଉଛି ଆମର ଘର ଭିତରୁ ଛାତ ଉପରକୁ ଏଣ୍ଟ୍ରି ଗେଟ୍। ଆଉ ସେଇ ଗେଟ୍ର ଜଷ୍ଟ ଲେଫ୍ଟ ସାଇଡ଼୍ରେ ମୁଁ ଗୋଟେ ୱାଟର ଫାଉଣ୍ଟେନ୍ ବନେଇଛି। ଆଉ ତା ପାଖରେ ଏଇଠି ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟର ଲାଗିଛି ସବୁ। ଦେଖନ୍ତୁ, ଗୋଟେ ଏମିତି ତିନିଟା ଟିଫିନ୍ ଡବା, ଆମର ପୁରୁଣା ଡବା ଥିଲା, ତାକୁ କ୍ରିଷ୍ଣା ପେଣ୍ଟ କରିଥିଲା, ସେଥିରେ ମୁଁ ଗଛ ଲଗେଇଥିଲି। ଘାସ ଫାସ ଟିକେ ଉଠିଗଲାଣି, ବର୍ଷା ଦିନ ଟିକେ ଜଲ୍ଦି ଘାସ ଉଠିଯାଉଛି। ଆଉ ଏଇଠି ମୁଁ ଗୋଟେ ୱାଟର ଫାଉଣ୍ଟେନ୍ ବନେଇଛି। ଏଇଟା ବି ହ୍ୟାଣ୍ଡମେଡ଼୍ ୱାଟର ଫାଉଣ୍ଟେନ୍। ମୁଁ ଆଗରୁ ବି କହିଛି ଭିଡ଼ିଓରେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି। ଏଇଟା ମୁଁ ସିମେଣ୍ଟରେ ନିଜେ ହିଁ ବନେଇଛି। ଏଠି ଯେଉଁ ବେସ୍ଟା ଦେଖୁଛନ୍ତି, ଏଇଟା ପୁରା ସିମେଣ୍ଟର ଅଛି। ତା ଭିତରେ ମୁଁ ଶିଉଳି ଆଉ ଏମିତି ଆର୍ଟିଫିସିଆଲ ଫ୍ଲାୱାର ରଖିଛି। ଶିଉଳି ରଖିଲେ ପାଣିଟା କ୍ଲିନ୍ ରହେ, ସେଥିପାଇଁ। ଆଉ ଉପରେ ଯେଉଁ ପତ୍ର ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ସାରୁ ପତ୍ର ଆଣିକି ସିମେଣ୍ଟ ତା ଉପରେ ରଖିକି ସାରୁ ପତ୍ରର ଛାଞ୍ଚ ଭଳିଆ କରିକି ପତ୍ର ତିଆରି କରିଥିଲି। ଆଉ ବେସ୍ଟା ସୋଲରେ ହେଇଛି, ସୋଲ ଉପରେ ସିମେଣ୍ଟର ପେଷ୍ଟ ଦିଆହେଇଛି। ତାର ଭିଡ଼ିଓ ବି ମୁଁ ବନେଇଲା ବେଳେ ତ ପୁରା ଭିଡ଼ିଓ ବନେଇ ନଥିଲି, କିନ୍ତୁ ପରେ ଗୋଟେ ମୁଁ ସବୁ ଭିଡ଼ିଓକୁ ଯୋଡ଼ିକି ଗୋଟେ ଭିଡ଼ିଓ ପକେଇଛି, କେମିତି ମୁଁ ବନେଇଥିଲି ପ୍ରୋସେସଟା। ଟିକେ ଟିକେ ଆପଣ ଆଇଡ଼ିଆ ପାଇପାରିବେ। ଏଇ ଯେଉଁ ପତ୍ର ଦେଖୁଛନ୍ତି, ସାରୁ ପତ୍ର ଟାଇପ୍ର, ଏଇ ପତ୍ରକୁ ଆଣିକି ମୁଁ ସେଇ ପତ୍ର ଗୁଡ଼ା ସବୁ ସିମେଣ୍ଟରେ ବନେଇଥିଲି। ଆଉ ସେତେବେଳେ ସେଇ ଗଛଟା ବି ଆଣିକି ଲଗେଇଥିଲି ମୁଁ, ସେଟା ଏବେ ଯାଏଁ ଅଛି। ତା ସାଇଡ଼୍ରେ ଏଇଠି ୱାଲ୍ରେ ମୁଁ ଏମିତି ଗୋଟେ ଡେକୋରେଟ୍ କରିଛି, ଟିକେ ଟ୍ରାଡ଼ିସନାଲ୍ ଲୁକ୍ ଦେବା ପାଇଁ, ଗୋଟେ ଘର ଟାଇପ୍ର। ଆଉ ଏଇଟା ମୋର କିଚେନ୍ କରିବା ପାଇଁ ମୁଁ ପ୍ଲାନ୍ କରିଥିଲି, କିନ୍ତୁ ଆଜି ଯାଏଁ ମୁଁ ଏଠି ରୋଷେଇ କରିପାରିନି। କିନ୍ତୁ ସବୁ ମାଟିର ଜିନିଷ ଆଣିକି ରଖିଛି। ଆକ୍ଚୁଆଲି ଖରା ଦିନଟା କରିହେଲାନି ଗରମ ପାଇଁ, ଆଉ ବର୍ଷା ଦିନରେ ତ ସବୁବେଳେ ବର୍ଷା ହେଉଛି। ତ ଆସୁଛି ଶୀତ ଦିନ। ଶୀତ ଦିନରେ ଏଇ ଜାଗାରେ ଛାତ ଉପରେ ବସିକି ରୋଷେଇ କଲେ ବହୁତ ଭଲ ଲାଗିବ। ଆଉ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି। ତ ସେଥିପାଇଁ ସେ ଜାଗାଟା ଏବେ ମୁଁ ଖାଲି ରଖିଛି। ତା ସାଇଡ଼୍ରେ ଏମିତି କିଛି ଡେକୋରେଟିଭ୍ ପ୍ଲାଣ୍ଟ ରଖିଦେଇଛି, କ୍ରୋଟନ୍ ଗଛ ଏଇଟା। ଆଉ ଉପର ଲାଇନ୍ରେ ମୋର ଆଗରୁ କଲିୟସ୍ ଗଛ ସବୁ ଲାଗିଥିଲା, ସେ ଖରାରେ, ବହୁତ ଖରାରେ ମରିଗଲା। ତ ତାର ଡାଳ କିଛି ପୋତିଥିଲି, ସେ ଡାଳ ସବୁ ଏବେ ଧୀରେ ଧୀରେ ଗ୍ରୋ କରୁଛି। ଏଠି ସବୁ ଲୁହା ଷ୍ଟାଣ୍ଡରେ ସବୁ ଆମର ଗଛ ରଖାହେଇଛି, ଦୁଇଟା ଥାକ ଅଛି। ଆଉ ଏଇଟା ଯେଉଁ ଫ୍ରେମ୍ଟା ଦେଖୁଛନ୍ତି, ବାଉଁଶରେ ବନେଇଥିଲି ମୁଁ ଲତା ମଡ଼େଇବା ପାଇଁ ତା ଉପରକୁ, କିଛି ବି ଲତା ଜାତୀୟ ଫୁଲ ଗଛ, କିନ୍ତୁ ଏଯାଏଁ ପୁରା ମାଡ଼ି ନାହିଁ କିଛି। ଆଉ ତଳ ଲାଇନ୍ରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ଭେରାଇଟିର ସ୍ପାଇଡ଼ର ପ୍ଲାଣ୍ଟ ଟାଇପ୍ର। ଆର କଲର୍ଟା ବି ବହୁତ ସୁନ୍ଦର, ୟେଲୋ ମଝିରେ, ଦି ସାଇଡ଼୍ରେ ଗ୍ରୀନ୍, ଲାଇଟ୍ ଗ୍ରୀନ୍। ବହୁତ ବଢ଼ିଆ ଏ ଗଛଟା। ଏଇଟା ମୋତେ ବହୁତ ପସନ୍ଦ ଏ ଗଛଟା, କାହିଁକିନା ଏ ଗଛକୁ ମୁଁ କେବେ ବି ଝାଉଁଳିବାର ଦେଖିନି। ପାଣି ନଦେଲେ ବି 8-10 ଦିନ ସେମିତି ହିଁ ଥାଏ। ଆଉ ଏଇଠି ଗୋଟେ ଗଛ ଲଗେଇଥିଲି, ଯାହାକୁ ଫ୍ଲେମ୍ ଭାଇନ୍ ପ୍ଲାଣ୍ଟ ବୋଲି କୁହାଯାଉଛି, ଓଡ଼ିଆରେ କ'ଣ ମୁଁ ଜାଣିନି। ଏଇଟା ଗୋଟେ ଅରେଞ୍ଜ କଲର୍ ଟାଇପ୍ର ଫୁଲଟା ଫୁଟେ। ସେଇଟା ୟା ଉପରକୁ ମଡ଼େଇବା ପାଇଁ ମୁଁ ଗଲା ବର୍ଷ ଜଷ୍ଟ ଶୀତ ଦିନ ସରୁଥିଲା ଲଗେଇଥିଲି। ଏଇଟା ଶୀତ ଦିନର ଫୁଲଟା ବହୁତ ସୁନ୍ଦର ଦେଖାଯାଏ ଯେତେବେଳେ ପୁରା କଭର୍ କରିଯାଏ। ଆଉ ଏପଟ ସାଇଡ଼୍ରେ ଲଗେଇଥିଲି ଗୋଟେ ମାଳତୀ ଗଛ, ସେଇଟା ଏପର୍ଯ୍ୟନ୍ତ ଉପରକୁ ଯାଇନି, ଏତିକି ଯାଏଁ ହିଁ ଯାଇଛି। ତା ସାଙ୍ଗରେ ଏପଟେ ଏମିତି କିଛି ଗଛ ସବୁ ଅଛି, ଆଉ କିଛି ଫୁଲ ଗଛ ବି ମୁଁ ଲଗେଇଛି। ଆଉ କଲିୟସର ଡାଳ ପୋତିଥିଲି, ଗଛ ତ ସବୁ ମରିଯାଇଥିଲା, ଡାଳରୁ ଏବେ ଏତିକି ଗ୍ରୋଥ୍ ହେଇଛି ଗଛର ସବୁ। ଏଠି ଗୋଟେ ପପେୟା ଗଛ ଆପେ ଆପେ ଉଠି ଯାଇଛି। ଆଉ ଏଠି ଏକ୍ଜରା ଗଛ ଗୋଟେ ରେଡ଼୍ କଲର୍ ସେପଟେ ଅଛି। ଏଠି ଗୋଟେ ପିଙ୍କ କଲର୍ ଅଛି, ଲାଇଟ୍ ପିଙ୍କ କଲର୍ର। ଏଠି ପର୍ଚୁଲାକା ଗୋଟେ ଦୁଇଟା ୟେଲୋ କଲର୍ର ଫୁଟିଛି। ଏଠି ତୁଳସୀ ଗଛ ତ ଆପେ ଆପେ ମୋର ହେଇଯାଉଛି ଚାରିଆଡ଼େ। ଆଉ ଏପଟ ଲାଇନ୍ରେ ୱାଲ୍ରେ ଏମିତି ମୁଁ କିଛି ଗଛ ରଖିଛି। ତ ଏଠି ଗୋଟେ କାଗଜି ଗଛ ଅଛି, କାଗଜି ଫୁଲ ଗଛ ଯେଉଁଟା ବଗନଭିଲିଆ କୁହାଯାଉଛି, ସେଇଟା ଭେରାଇଟି କଲର୍ ଅଛି, କିନ୍ତୁ ଏବେ ଫୁଲ ଫୁଟୁନି, ଘାସ ଫାସ ଟିକେ ହେଇଗଲାଣି, ଉପରେ ରହିଯାଉଛି, ଏତେ ନଜର ପଡ଼ୁନି। ଆଉ ଏପଟେ ଧଳା ଅପରାଜିତା ଗଛ ଗୋଟେ ଅଛି। ଆଉ ଏଇଠି ମୋର ସବୁ କାକ୍ଟସ୍ ଯାହା ଆଣିଥିଲି, ଜଣେ କିଏ ଆଜି ହିଁ କମେଣ୍ଟ ପଢ଼ୁଥିଲି, କିଏ ଜଣେ କାକ୍ଟସ୍ ଦେଖିବାକୁ କହୁଥିଲେ। ଯେଉଁଗୁଡ଼ା ବି ସବୁ ଆଣିଥିଲି ସବୁ ଭଲ ଅଛି। ମୁଁ ବାହାରେ ରଖେନି ବର୍ଷାରେ, ଘର ଭିତରେ ଝରକା ପାଖରେ ରଖେ। କେବେ କେବେ ଖରାକୁ ଟିକେ ନେଇ ଆସେ। ଆଜି ଖରା କରିଥିଲା ତ ନେଇ ଆସିଥିଲି, ଆଉ ଭିଡ଼ିଓ ବି କରିବାର ଥିଲା। ତ ଏପଟ ଲାଇନ୍ରେ କାନ୍ଥରେ ଏମିତି କିଛି କିଛି ଗଛ ସବୁ ମୁଁ ରଖିଦେଇଛି, ଆଉ କିଛି କିଛି ଖାଲି ରଖିଛି, କାହିଁକିନା ସେବତୀ ଗଛ ବି ସବୁ ରଖିବାର ଅଛି। ବହୁତ ସାରା ଚାରା ରେଡ଼ି ହେଇଗଲାଣି। ଆଉ ଏଇଠି ଗୋଟେ ଟବ୍ରେ ମୁଁ ପିଙ୍କ କଲର୍ର କଇଁ ଫୁଲ ଗଛଟା ଆଣିଥିଲି, ଯେଉଁ ଗାଁରୁ ଗୋଟେ ପୋଖରୀରୁ। ବହୁତ ଦିନ ହେଇଗଲାଣି, କିନ୍ତୁ ଫୁଲ ଜମା ବି ଫୁଟୁନି। ଆକ୍ଚୁଆଲି ମୁଁ ଶୁଣିଥିଲି କି ପୋଖରୀରୁ ଯେଉଁ ଗଛ ଆମେ ଆଣୁ, ସେଗୁଡ଼ା ଆକ୍ଚୁଆଲି ବହୁତ ବଡ଼ ବଡ଼ ଗଛ ହେଲା ପରେ ଫୁଲ ଫୁଟେ। ତ ଟବ୍ରେ ସେ ଗଛ ଗୁଡ଼ାରେ ଫୁଲ ଏତେ ଫୁଟେନି, ଫୁଟିବା ବହୁତ ଚାନ୍ସ କମ୍ ଥାଏ। ଆଉ ଏଇଠି ଗୋଟେ ଭାଡ଼ା ବନେଇକି ଗୋଟେ ବେଡ଼୍ ବନେଇଛି, ଏମିତି ଫ୍ରୁଟ୍ କ୍ରେଟ୍ରେ ସବୁ ଗଛ ଲଗେଇଛି। ଏଗୁଡ଼ା ସବୁ ମୁଁ ପରିବା ଗଛ, ଶାଗ ଗଛ ଏଗୁଡ଼ା ସବୁ ଲଗେଇବା ପାଇଁ ରଖିଛି। କିଛି ନୂଆ ନୂଆ ମଞ୍ଜି ପକେଇଥିଲି, ଗଛ ହେଇଛି। ଆଉ କିଛି ଗଛ ଆଗରୁ ଅଛି ତା ଭିତରେ। ଏଇଟା ଗୋଟେ ଭେଣ୍ଡି ଗଛ ବଞ୍ଚିଛି, ଗୋଟେ ଗୋଟେ ଭେଣ୍ଡି ହେଉଛି, ତାକୁ ଉପାଡ଼ିନି ସେଥିପାଇଁ। ଆଉ ଏଇଠି ସଦାବିହାରୀ ଗଛ ଗୋଟେ ଅଛି। ବହୁତ ସାରା ସଦାବିହାରୀ ଗଛ ଥିଲା ମୋ ପାଖରେ କଲର୍, କିନ୍ତୁ ଏ ବର୍ଷ ସବୁ ମରିଗଲା। ଆଉ ଏଇଠି କସ୍ମସ୍ର ନୂଆ ଗଛ ସବୁ ଆଣିକି ଲଗେଇଛି ଏବେ ଏବେ। ଏଇଠି ଗୋଟେ କଲରା ଗଛ ବି ସେ ଭେଣ୍ଡି ଗଛକୁ ମାତିଛି। ଆଉ ଏପଟେ ଆମର ଗୋଟେ ସିଟିଂ କର୍ଣ୍ଣର ମୁଁ ବନେଇଛି। ଏଇଟା ଗାର୍ଡ଼େନର ମଝାମଝି ଜାଗାଟା, ସେଠି ଟିକେ ଛାଇ ହୁଏ, କାହିଁକିନା ସେପଟ ସାଇଡ଼ର ଘରର ଛାଇଟା ସେଠି ପଡ଼େ। ତ ସେଇଠି ମୁଁ ସିଟିଂ କର୍ଣ୍ଣର ବନେଇଛି। ଆଉ ଏଇଠି ଗୋଟେ କଲର୍ ବାଲ୍ଟିରେ କାଲାଡ଼ିୟମ୍ ଗଛ ଦୁଇ ପ୍ରକାର ଲାଗିଛି। ଏଠି ଗାଁରୁ ଆଣିଥିଲି ଏଗୁଡ଼ା, ପ୍ରାୟ ଗାଁରେ ଏଗୁଡ଼ା ସବୁଆଡ଼େ ଦେଖିବାକୁ ମିଳେ। ଆଉ ଏଇଟା ଡ୍ରାସେନା ପ୍ଲାଣ୍ଟ, ୟାର 4-5ଟା ଗଛ ମୋ ପାଖରେ ହେଇଗଲାଣି। ମୁଁ ଗୋଟେ ହିଁ ନର୍ସରୀରୁ ଆଣିଥିଲି, ସେଇଥିରୁ ଗଛ କରି କରି 3 ବର୍ଷ 4 ବର୍ଷ ଭିତରେ ମୁଁ 4ଟା ଗଛ କରିସାରିଲିଣି। ଆଉ ଏପଟେ କଣରେ ମୁଁ ରଖିଦେଇଛି ଫୁଟବଲ୍ ଫ୍ଲାୱାର ବା ଏପ୍ରିଲ ଫ୍ଲାୱାର, ଯାହାକୁ ଓଡ଼ିଆରେ ଭୂଇଁ ଚମ୍ପା ବି କୁହନ୍ତି। ସେଇଟା କେବଳ ଏପ୍ରିଲ ମାସରେ ଗୋଟେ ଗୋଲ ଟାଇପ୍ର ଫୁଲଟା ଫୁଟେ ରେଡ଼୍ କଲର୍ର। ଆଉ ଏଇଠି ଡ୍ୱାର୍ଫ ଭେରାଇଟିର ସ୍ନେକ୍ ପ୍ଲାଣ୍ଟ ରଖିଛି। ଆଉ ଏପଟେ ଛୋଟ ଛୋଟ ପଟ୍ରେ ସବୁ କିଛି ଗଛ ଅଛି। ଏଠି ୱାଟର କଏନ୍ ସେଦିନ ଆଣିଥିଲି ଯେଉଁଟା, ସେଇଟା ଅଛି। ଏଠି ମୟୂରପଙ୍ଖୁ ଗଛ ବି ଅଛି। ଏପଟେ ସ୍ନେକ୍ ପ୍ଲାଣ୍ଟ ଅଛି। ଆଉ ସେପଟେ ଭିତର ସାଇଡ଼୍ରେ ବି ସବୁ ୱିଣ୍ଟର ଗଛ କିଛି ଅଛି, ତାକୁ ଶୀତ ଦିନ ଆସିଲେ କାଢ଼ିବି। ଆଉ ଏଇଟା ହେଉଛି ଗିଲୋୟ ଗଛ, ଗୋଟେ ବଡ଼ କୁଣ୍ଡରେ ମୁଁ ଲଗେଇଛି। ସେଇ ଗିଲୋୟ ଗଛଟାକୁ ମୁଁ ୟାରି ଉପରକୁ ମଡ଼େଇଛି, ଯେଉଁ ମଞ୍ଚା ଉପରକୁ, ଯେଉଁଠି ଆମେ ବସିବା ପାଇଁ ଉପରେ ଗୋଟେ ମଞ୍ଚା ଟିକେ ଛାଇ ହେବା ପାଇଁ ବନେଇଛି। ତ ଗୋଟେ ସାଇଡ଼୍ରେ ଗିଲୋୟ ଗଛ ମତେଇଛି, ଆଉ ଗୋଟେ ସାଇଡ଼୍ରେ ସେଇଟା ଏଲିଫେଣ୍ଟ କ୍ରିପର ଗୋଟେ, ସେଟାରେ ବି ଫୁଲ ଫୁଟେ। ଆଉ ଗିଲୋୟଟା ତ ଔଷଧୀୟ ଗଛ, ବହୁତ ଔଷଧୀୟ ଗୁଣ ତାର ଅଛି। ଏ ଜଣଙ୍କ ପାଖରୁ ଆଣିଥିଲେ ତାଙ୍କ ଅଫିସରୁ। ଆଉ ଏଠି ଆଲାମଣ୍ଡାର ଏଇ ଛୋଟ ପର୍ପଲ୍ କଲର୍ ଟାଇପ୍ର ପୁରା ଭେଲଭେଟ୍ ଟାଇପ୍ର ଯେଉଁ ଫୁଲଟା ଦିଶେ ସେଇଟା ଅଛି। ଆଉ ଏଠି ରେଡ଼୍ ପଟାଟୋ ଭାଇନ୍ର ଗଛ ଗୋଟେ, ଏଇଟା ପିଇସିଙ୍କ ଘରୁ ଆଣିଥିଲି, ସେଇଟା ବି ମାତିଗଲାଣି ସେପଟେ। ଏଠି ଫାଇକସ୍ର ଗଛ ଅଛି, ଏଠି କଲିୟସ୍ର ଗଛ ଅଛି। ତ କିଛି ଏମିତି ସିଟିଂ କର୍ଣ୍ଣର ପାଖରେ ଏଇସବୁ ଗଛ ମୁଁ ରଖିଛି। ଆକୁ ଆଉ ଟିକେ ଭଲ କି ଆରେଞ୍ଜ କରିବି। ଏଠି ଆମର ବେଙ୍ଗୁଲି ନାନୀ ବସିକି ଜଗିଛନ୍ତି। ଦୁଇଟା ବେଙ୍ଗୁଲି ନାନୀ ଆମ ଗାର୍ଡ଼େନକୁ ଦେଖାରେଖା କରୁଛନ୍ତି। ବର୍ଷା ପାଇଁ ମୁଁ ବେଳେବେଳେ ତାଙ୍କୁ ଭିତରକୁ ରଖିଦିଏ, ପ୍ରାୟ ଗାର୍ଡ଼େନରେ ରଖୁନି ଏବେ। ଆଉ ଏଇଟା ଗୋଟେ ୱାଟର ଫାଉଣ୍ଟେନ୍ ମୁଁ ଫାର୍ଷ୍ଟ ବନେଇଥିଲି, ଆମେ ଯେତେବେଳେ ଆପାର୍ଟମେଣ୍ଟରେ ରହୁଥିଲୁ, ବାଲକୋନିରେ ରଖିଥିଲି। ମୋର ଯଦି ବହୁତ ପୁରୁଣା ଭିଡ଼ିଓ ଗାୟତ୍ରୀ ମିଶ୍ର ଚ୍ୟାନେଲରେ ଯାଇକି ଦେଖିବେ ଗାର୍ଡ଼େନ୍ ଡେକର୍ ଭିଡ଼ିଓ, ତାହେଲେ ସେଇଥିରେ ଏଇଟା ଦେଖିପାରିବେ। ପାଣି ବାହାରୁଥିଲା, ଖରାପ ହେଇଗଲା ବୋଲି ମୁଁ ସେଇଟା ସେମିତି ଖାଲି ଗୋଟେ ରଖିଦେଇଛି, ସୁନ୍ଦର ଦେଖାଯିବ। ତଳେ ଏଇଠି ସେବତୀ ଗଛର ଡାଳ ସବୁ ଲଗେଇଛି। ଆଉ ଏଠି ତଳ ଜାଗାଟା ଖାଲି ରଖିଛି ବସିବା ପାଇଁ। ଆଉ ଏଠି ଗୋଟେ ସେଣ୍ଟର ଟେବୁଲ୍ ମୁଁ ମଝିରେ ଆମର କୁଲର୍ ଷ୍ଟାଣ୍ଡ ଗୋଟେ ଥିଲା, କୁଲର୍ ବିକା ହେଇଗଲା, ଷ୍ଟାଣ୍ଡଟା ରହିଥିଲା। ସେଇ ଷ୍ଟାଣ୍ଡ ଉପରେ ଗୋଟେ କଟ୍ ପିସ୍ ଗ୍ରାନାଇଟ୍ ଥିଲା, ବଳିଥିଲା ଘର କାମରେ, ତାକୁ ପକେଇକି ସେଣ୍ଟର ଟେବୁଲ୍ ବନେଇଛି। ଆଉ ଏପଟେ ଏଲିଫେଣ୍ଟ କ୍ରିପର ଗଛଟା ମତେଇଛି ଉପରକୁ, ତାର ପତ୍ରଟା ବହୁତ ମାନେ ପୁରା ଭେଲଭେଟ୍ ଟାଇପ୍ର ଲାଗେ, ବହୁତ ସ୍ମୁଥ୍ ଲାଗେ। ଆଉ ଏଠି ଦୁଇଟା ହ୍ୟାଙ୍ଗିଂ ପ୍ଲାଣ୍ଟର ବି ଅଛି, ସେଗୁଡ଼ା ଟିଫିନ୍ ଡବା ଗୁଡ଼ା କ୍ରିଷ୍ଣା ପେଣ୍ଟ କରିଦେଇଥିଲା। ତା ସାଇଡ଼୍ରେ ବି ଏଠି ଗୋଟେ ଡ୍ରାସେନା ଗଛ ଅଛି। ଆଉ ଏପଟ ପଛପଟ କାନ୍ଥରେ ଏମିତି ସବୁ ଛୋଟ ଛୋଟ ଗଛ ଯାହା ବି ସବୁ ମୁଁ ଲଗେଇଛି। ଗୋଟେ ଲେମ୍ବୁ ଗଛ, ଏଠି ଜେଡ୍ ପ୍ଲାଣ୍ଟର ସବୁ ଫୁଟବଲ୍ ସେପ୍ର ମୁଁ ବନେଇଛି, ତାକୁ ରଖିଛି। ଆଉ ଏପଟେ ଆଲାମଣ୍ଡା ଗଛ ବି ଗୋଟେ ଅଛି। ଆଉ ଏଇଟା ହେଉଛି ପିଜୁଳି ଗଛ, ଯେଉଁ ପିଜୁଳି ମୁଁ ତୋଳିକି ଭିଡ଼ିଓରେ ଥରେ ଦେଖେଇଥିଲି। ଆଣିଲା ପରେ ଦୁଇଟା ପିଜୁଳି ମୁଁ ଅଲରେଡ଼ି ତୋଳି ସାରିଛି, ବହୁତ ଟେଷ୍ଟି ପିଜୁଳି ଏଇଟା।
ପୁରା ପେନସିଲ୍ ସାଇଜ୍ର ଗଛଟା ହେଇଛି, କିନ୍ତୁ ପିଜୁଳି ଦୁଇଟା ମୁଁ ଅଲରେଡ଼ି ତୋଳି ସାରିଛି। ଆଉ ଏଇଠି ଗୋଟେ ଟ୍ରେ ଗାର୍ଡ଼େନ୍ ବନେଇଥିଲି ଗୋଟେ ବାସ୍କେଟ୍ରେ, ସେଥିରେ ଏବେ ବର୍ଷା ପାଇଁ ଶିଉଳି ପଡ଼ିକି ଛୋଟ ଛୋଟ ଗଛ ସବୁ ଉଠିଯାଇଛି, କାହିଁକିନା ଏଇଟା ବାହାରେ ଅଛି। ଆଉ ତା ପାଖରେ ଏଠି ରେନ୍ ଲିଲିର ଗଛ ଲଗେଇଛି।
ରେନ୍ ଲିଲି ଫୁଲ ବହୁତ ଫୁଟୁଥିଲା, କିନ୍ତୁ ଭାଗ୍ୟକୁ ଆଜି ଭିଡ଼ିଓ କରିବା ଦିନ ହିଁ କେଉଁଠି ଫୁଲ ନାହିଁ, ରେନ୍ ଲିଲି ଜମା ଫୁଟିନି। ଆଉ ଏଇଠି ଗୋଟେ ଷ୍ଟାଣ୍ଡରେ ମୁଁ ସବୁ ସେବତୀ ଚାରା ରେଡ଼ି କରିଛି। ମୋର ଶୀତ ଦିନ ପାଇଁ ଗାର୍ଡ଼େନ୍ ପୁରା ଫୁଲରେ ଭର୍ତ୍ତି ହେଇଯିବ। ତ ଏଇଠି ଯାହା ବି ମୋ ପାଖରେ ସେବତୀ ଗଛ ଥିଲା, ବହୁତ ଗୁଡ଼ା କଲର୍ ମୋର ମରି ବି ଯାଇଛି ଏଥର। ଯଦି ଥିବ ତ ଭଲ କଥା, ଜଣା ତ ପଡ଼ୁନି, ଫୁଲ ଫୁଟିଲେ ଜଣା ପଡ଼ିବ। ତ ତାର ସବୁ ଚାରା ଏଠି ରେଡ଼ି କରିକି ରଖିଛି। ଫୁଲ ଫୁଟିଲେ ବଡ଼ ହେଲେ ସବୁଗୁଡ଼ା ଏଠି ରହିପାରିବନି, ତାକୁ ପୁଣି ସିଫ୍ଟ କରିବାକୁ ପଡ଼ିବ ତାର ଜାଗା। ଆଉ ତା ପାଖରେ ଏଇଠି ପିଜୁଳି ଗଛ ପାଖରେ ଏଇଠି ଗୋଟେ ସପେଟା ଗଛ ବି ମୁଁ ଲଗେଇଛି, କିନ୍ତୁ ସପେଟା ଏଯାଏଁ ଧରିନି। ଫୁଲ ଆସିଥିଲା କିନ୍ତୁ ଫୁଲ ସବୁ ଝଡ଼ି ଯାଇଛି। ଦେଖାଯାଉ କେବେ କ'ଣ ଧରିବ ସପେଟା। ଏଠି ଉପରେ କାନ୍ଥ ଉପରେ କସମସ୍ ଗଛ କିଛି ଅଛି। କସମସ୍ ଗଛ ଗୁଡ଼ା ବହୁତ ବଡ଼ ମୋଟା ହେଇଗଲାଣି, କିନ୍ତୁ ଫୁଲ ଏଯାଏଁ ଆସିନି। ଟିକେ ଜଷ୍ଟ ବର୍ଷା କଣ୍ଟିନ୍ୟୁ ହେଉଛି, ବର୍ଷା ଟିକେ ଛାଡ଼ିଲେ ଆଉ 10-15 ଦିନ ପରେ ଫୁଲ ଆସିବା ଷ୍ଟାର୍ଟ ହେଇଯିବ ସେଥିରେ। ଆଉ ଏଇଠି ଦୁଇଟା ଟବ୍ରେ ମୁଁ କଇଁ ଲଗେଇଛି ଆଉ ପଦ୍ମ ଲଗେଇଛି। ପଦ୍ମ ଗଛ ମୁଁ ସିଡ଼୍ରୁ ଲଗେଇଥିଲି, କେମିତି କ'ଣ ଲଗେଇଥିଲି ବି ତା'ର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ମଞ୍ଜି ଅନଲାଇନ୍ରୁ ଅର୍ଡ଼ର କରିକି ସେଇଥିରୁ ଚାରା କରିକି ଗଛ ଲଗେଇଛି। ତା ସାଇଡ଼୍ରେ ଏଇଠି ଗୋଟେ ଏମିତି ପୁଣି ବେଡ଼୍ ମୁଁ ତିଆରି କରିଛି ପରିବା ଗଛ ଏକା ସବୁ ଲଗେଇବା ପାଇଁ, ମଞ୍ଚା ବି ତା ଉପରେ ବନେଇଛି। ଏଠି ଗୋଟେ ଡାଳ ଆଣିକି ବାନ୍ଧି ଦେଇଛି, କେତେବେଳେ କ'ଣ ଲତା ଗଛ ତା ଉପରକୁ ବି ମାଡ଼ି ଯାଇପାରିବ। ଆଉ ଚଢ଼େଇମାନେ ବି ଆସିକି ସେ ଡାଳ ଉପରେ ବସୁଛନ୍ତି, ସୁନ୍ଦର ଲାଗୁଛି। ତ ଏଠି ବି ସେମିତି ସବୁ ଫ୍ରୁଟ୍ କ୍ରେଟ୍ରେ ଗଛ ଲାଗିଛି। ଏଠି ଲଙ୍କା ଗଛ ହେଇଛି, ଭେଣ୍ଡି ଗଛ ସବୁ ହେଇଥିଲା, ଏବେ ଏବେ ଉପାଡ଼ିକି ନୂଆ ଗଛ ସବୁ ମୁଁ ଲଗେଇଛି। ତ ସେଥିପାଇଁ ଟିକେ ଟିକେ ଫାଙ୍କା ଫାଙ୍କା ରହିଛି। ଏଠି ପୋଇ ଗଛ ମୁଁ ସେପଟୁ ଗୋଟେ ଜରିରେ ହେଇଥିଲା, ତାକୁ ଆଣିକି ଏଠି ସିଫ୍ଟ କରିଛି, ସେଇ ଉପରକୁ ମାତିବ। ଆଉ ଏଠି ତୁଳସୀ ଗଛ ଗୋଟେ ଆପେ ଉଠି ଯାଇଛି। ତା ପାଖରେ ଏଠି ଖଡ଼ା ଶାଗ ଗଛ ଅଛି। ଏଟା ଗୋଟେ କାକୁଡ଼ି ଗଛ ଏଠି ଛୋଟଟା ଲଗେଇଛି, ସେ ମାତିବ। ଆଉ ଏଠି ମାତିଛି ଏବେ ଯେଉଁ ଗଛ ଦେଖୁଛନ୍ତି ସେଗୁଡ଼ା ଲାଉ ଗଛ ମାତିଲାଣି, ଉପରକୁ ଫୁଲ ଗୋଟେ ଦୁଇଟା ଆସିଲାଣି। ଆଉ ଏଠି ଭେଣ୍ଡି ଗଛରେ ଗୋଟେ ଦୁଇଟା ଭେଣ୍ଡି ମୁଁ ରଖିଛି ମଞ୍ଜି ପାଇଁ, ତ ସେଗୁଡ଼ା ମଞ୍ଜି ହେଲେ ପୁଣି ନେକ୍ସଟ ଖରା ଦିନକୁ ସେଥିରୁ ଭେଣ୍ଡି ଗଛ ମୁଁ କରିବି। ଆଉ ଏପଟ ସାଇଡ଼୍ରେ କଲରା ଗଛ ଦୁଇଟା କ୍ରେଟ୍ରେ ଲଗେଇଛି, ବଢ଼ିଆ ଛେନଛେନିଆ ହେଇକି ଗଛ ଗୁଡ଼ା ସବୁ ମାତିଲାଣି, କିନ୍ତୁ ଫଳ ଆସିନି, ଆସିବ ଆଉ କିଛି ଦିନ ପରେ, କାହିଁକିନା ଗଛର ଗ୍ରୋଥ୍ ଦେଖିକି ଲାଗୁଛି ଫଳ ବହୁତ ଆସିବ ଏଥିରେ। ଆଉ ସେପଟ ସାଇଡ଼୍ରେ ପୁରା କର୍ଣ୍ଣରରେ ଗୋଟେ ତୁଳସୀ ଗଛ ଉଠିକି ଏତିକି ମୋଟା ହେଇଗଲାଣି, ପୁରା କୋଣରେ ଉଠିଛି। ମୁଁ ଆଉ ତାକୁ ବାହାର କରିନି। ଆଉ ମଞ୍ଜି କାଟିଲେ ବି କେତେ କାଟିବି, ଏତେ ସାରା ତୁଳସୀ ଗଛରେ କେତେ ମଞ୍ଜି ଡେଲି ଲକ୍ଷ୍ୟ କରିକି କାଟିବାକୁ ସମୟ ହେଉନି, ତ ମଞ୍ଜି ସେମିତି ରହିଯାଉଛି, ପୁଣି ମଞ୍ଜି ପଡ଼ିକି ଗଛ ଉଠିଯାଉଛି। ତାର ପଛପଟ କାନ୍ଥରେ ଏମିତି ସବୁ ଛୋଟ ଛୋଟ ପ୍ଲାଣ୍ଟ ଯାହା ବି ଅଛି ମୋ ପାଖରେ, ଯେମିତିକି ଜୁଆଣି ଗଛ, ଏଠି ଡାଳରୁ ଗଛ କରିଥିଲି ଆଲାମଣ୍ଡା ଗଛ, ଏଠି ଗୋଟେ ସଦାବିହାରୀ ଗଛ, ଏଇଟା ଗାମ୍ଫ୍ରେନାର ପିଙ୍କ କଲର୍ ଗଛ, ଏଠି ଗୋଟେ ଛୋଟ ଅଙ୍ଗୁର ବାସ୍କେଟରେ ପୋଦିନା ଲଗେଇଛି, ଏଠି କୁନ୍ଦ୍ରି ଗଛ ଗୋଟେ ଲଗେଇଛି, ଘରୁ ଆଣିଥିଲି ଚାରା, ମା ଦେଇଥିଲେ ଜଣଙ୍କ ଘରୁ ଆଣିକି, ଟିକେ ଟିକେ ମାତିଲାଣି। ଆଉ ଏଠି ତୁଳସୀ ଗଛ, ଗେଣ୍ଡୁ ଗଛ, ତୁଳସୀ ଗଛଟା ଆପେ ଉଠିଛି, ଗେଣ୍ଡୁ ଗଛ ମୁଁ ଲଗେଇଥିଲି ସେଥିରେ। ଆଉ ଏଇଟା ତ କାଠ ଚମ୍ପା ଜାଣିଥିବେ ଆପଣମାନେ, ଟିକେ ଲାଇଟ୍ ପିଙ୍କ କଲର୍ ଟାଇପ୍ର କାଠ ଚମ୍ପା। ଆଉ ଏଇଠି ପଲିଥିନରେ ହଳଦୀ ଲଗେଇଥିଲି, ଗଛ ଉଠିଗଲାଣି, ତା ସାଙ୍ଗରେ କଲରା ମଞ୍ଜି ବି ପକେଇଥିଲି। ତ କଲରା ମଞ୍ଜି ଗଛ ମୁଁ ପ୍ରାୟ ସବୁ ସେପଟକୁ ନେଇଯାଇଛି, ଆଉ ଦୁଇଟା ଗଛ ପରେ ଉଠିକି ସେଠି ମାତିଲାଣି, ଆଉ ଜାଗା ନାହିଁ ତାକୁ ସିଫ୍ଟ କରିବାକୁ। ଆଉ ଏଇଠି ଗୋଟେ ବାଲ୍ଟିରେ ସିମେଣ୍ଟ ଦେଇକି ମୁଁ ଗୋଟେ ଏମିତି ଗଛର ଡାଳଟାକୁ ପୋତିଛି, ତା ମୂଳରେ ମୁଁ ମନି ପ୍ଲାଣ୍ଟ ଲଗେଇଛି, ସେଇ ଗଛ ଉପରକୁ ମାତିବ। ମନି ପ୍ଲାଣ୍ଟକୁ ଯଦି ଗଛ କିମ୍ବା କାନ୍ଥର ସପୋର୍ଟ ଦିଆଯାଏ ତାହେଲେ ତାର ପତ୍ର ଗୁଡ଼ା ବହୁତ ବଡ଼ ହୁଏ, ସେଥିପାଇଁ ମୁଁ ଏଇଟା ରଖିଛି ଏଠି। ଆଉ ତାର ମଝି ଜାଗାରେ ମୁଁ ଗୋଟେ ଚଢ଼େଇ ବସା ରଖିବି ବର୍ଷା ଦିନ ଗଲେ। ଆଉ ଏଇଠି ଗୋଟେ ବାଲ୍ଟିରେ ଲାଗିଛି କସମସର ଗଛ, ୟେଲୋ କଲର୍, ଅରେଞ୍ଜ କଲର୍ର। ଏଠି ସବୁ ପଲିଥିନରେ ଲଙ୍କା ଗଛ ଲାଗିଛି, ଲଙ୍କାର ଫୁଲ ବହୁତ ଆସିଲାଣି। କସମସ୍ ଗଛ ଗୁଡ଼ା ଏମିତି ଯେଉଁ କଳା କଳା ଦେଖୁଛନ୍ତି, ଆକ୍ଚୁଆଲି ତା ପତ୍ର ଗୁଡ଼ା ତଳୁ ଶୁଖି ଶୁଖି ଯାଏ, ଉପରକୁ ବଡ଼ ହେଇ ହେଇଯାଏ, ସେଥିପାଇଁ କଳା ପଡ଼ିଯାଏ ପତ୍ର ଗୁଡ଼ା। ତ ଏପଟ ସାଇଡ଼୍ରେ କିଛି ଏମିତି ପୁରା ଧାଡ଼ିରେ ଗଛ ଲଗେଇଛି। ଆଉ ଏଠି ଆମର ପାଣି ଟାଙ୍କି ଅଛି। ତ ଏପଟେ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଗଛ ଅଛି। ଏଠି ଗୋଟେ ଟଗର ଗଛ ମୁଁ ଡାଳରୁ ବନେଇଛି ଏ ବର୍ଷ, ଡାଳ ଗୋଟେ ରାସ୍ତାରେ ପଡ଼ିଥିଲା ଆଣିକି। ଆଉ ଏଇଟା ଗୋଟେ ଲେମ୍ବୁ ଗଛ କିଣିକି ଆଣିଥିଲି ନର୍ସରୀରୁ, ପ୍ରଥମ ଥର ଲେମ୍ବୁ ଧରିଛି ଏବେ, ବହୁତ ଗୁଡ଼ା ଲେମ୍ବୁ ହେଇଛି, ପ୍ରାୟ 8-10ଟା ପାଖାପାଖି। ଆଉ ଏଠି ତ ଆଲାମଣ୍ଡା ଗଛ ଅଛି। ଏଠି କାନ୍ଥ ଉପରେ ପୋଇ ଗଛ ଗୋଟେ ମତେଇଥିଲି, ଗୋଟେ ଡାଳ ବାନ୍ଧିଥିଲି, ସେ ଡାଳଟା ଆପଣମାନେ ଆଗରୁ ଭିଡ଼ିଓରେ ପ୍ରାୟ ଦେଖିଥିବେ। ସେ ଡାଳଟା ଆଜି ଦଉଡ଼ିଟା ପଚିକି ତଳକୁ ଗଳି ପଡ଼ିଛି ଆର ପଟକୁ।
ଆଉ ଏଠି ସବୁ କୁଣ୍ଡରେ ଲାଗିଛି, ଏଇଟା କଲିୟସ୍ ଗଛ ତ ଲାଗିନି, ଏଠି ଗୋଟେ ଛେନାପୋଡ଼ ଗଛ ଲଗେଇଥିଲି ରେଡ଼୍ ହ୍ୱାଇଟ୍ କଲର୍ର, ତା ମୂଳରେ କଲିୟସ୍ ଡାଳ ପୋତି ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇଯାଇଛି। ଯେତେବେଳେ ବି କଲିୟସ୍ ଗଛର ଡାଳରେ ଏମିତି ଫୁଲ ଆସେ, ମୁଁ ତାକୁ ଛିଡ଼େଇ ଦିଏ, ଦେଲେ ତା ଡାଳରୁ ଆହୁରି ଦୁଇଟା ଡାଳ ବାହାରିକି ଗଛ ବହୁତ ଗହଳିଆ ହେଇଯାଏ ଆଉ ସୁନ୍ଦର ଦେଖାଯାଏ। କଲିୟସ୍ ଗଛର କଲର୍ ପାଇଁ ଗାର୍ଡ଼େନଟା କଲରଫୁଲ୍ ଦେଖାଯାଏ, ସେଥିପାଇଁ ଏଗୁଡ଼ା ଗାର୍ଡ଼େନରେ ରଖିବା ନିହାତି ଦରକାର। ଆଉ ବହୁତ ଲୋ କେୟାର ଦରକାର କରେ ସେ ଗଛ, ଛୋଟ ଗୋଟେ ଡାଳ ପୋତିଦେଲେ ବି ହେଇଯାଏ। ଆଉ ଏଇଠି ଗୋଟେ ବଡ଼ କୁଣ୍ଡରେ ଗୋଟେ ସଜନା ଛୁଇଁ ଗଛ ଲଗେଇଛି, ତ କେବଳ ଶାଗ ପାଇଁ ଲଗେଇଛି, ଛୁଇଁ ଆସିବ କି ନାହିଁ ଡାଉଟ୍, କାହିଁକିନା ଏତେ ଛୋଟ ଜାଗାରେ ଛୁଇଁ ଗଛ ନ ହେଇପାରେ। ଆଉ ଏଇଟା ତ ଏକ୍ସୋରାର ୟେଲୋ କଲର୍ର ଗଛଟା। ଆଉ ଏଠି ଗୋଟେ ରେଡ଼୍ କୁଣ୍ଡରେ ଯେଉଁ ପିଜୁଳି ଗଛ ଦେଖାଉଥିଲି, ଏଇଟା ମଞ୍ଜି ପଡ଼ିକି ଗାର୍ଡ଼େନରେ ମୋର କେଉଁଠି ଗୋଟେ ଉଠିଥିଲା, ମୁଁ ତାକୁ ଆଣିକି ଗୋଟେ ପଲିଥିନରେ ଲଗେଇକି ଆଗ ଦେଢ଼ ବର୍ଷ ରଖିଲି, ତାପରେ ଏବେ କୁଣ୍ଡକୁ ସିଫ୍ଟ କରିଛି। କିନ୍ତୁ ଲାଗୁନି ସେଥିରେ ପିଜୁଳି ହେବ, କାହିଁକିନା ସେଇଟା ଦେଶୀ ଗଛ, ଏତେ କମ୍ ମାଟିରେ ହେଇପାରିବନି ବୋଧେ। ଦେଖାଯାଉ କେବେ କ'ଣ ହେଉଛି। ଆଉ ଏଠି ଆଲାମଣ୍ଡା, ଯେଉଁ କ୍ରିମ୍ କଲର୍ର ଆଲାମଣ୍ଡା ଗଛଟା ଲଗେଇଛି, ଏଥିରେ ବି ଫୁଲ ଫୁଟୁଛି ପ୍ରାୟ ଡେଲି। ତା ପାଖରେ ଏଠି ଗେଣ୍ଡୁ ଗଛ ବି କିଛି ଲଗେଇ ଦେଇଥିଲି। ଆଉ ଏଇଟା ଯେଉଁ ଆମର ଆଣ୍ଟିନାଟା ଥିଲା, ପୁରୁଣା ଆଣ୍ଟିନା, ତାପରେ ଆମେ ନୂଆ ଯେତେବେଳେ ଚେଞ୍ଜ କଲୁ, ଟାଟା ସ୍କାଇ, ସରି ଆମର ଏୟାରଟେଲ୍ ଥିଲା, ଆମେ ଟାଟା ସ୍କାଇକୁ ଚେଞ୍ଜ କଲୁ, ତ ସେଇ ଏୟାରଟେଲ୍ର ଆଣ୍ଟିନାଟା ପଡ଼ିଥିଲା, ମୁଁ ତାକୁ ଗୋଟେ ଏମିତି ଆଇଡ଼ିଆ ଲଗେଇକି ଗାର୍ଡ଼େନରେ ଗୋଟେ ଲେଖିଦେଇଛି କଲର୍ କରିକି ସୁନ୍ଦର ଦେଖାଯିବ ବୋଲି। ତା ପାଖରେ ଏଇଠି ଗୋଟେ ଆପେଲ୍ ବେରିର ଗଛ ବି ମୁଁ ଆଣିକି ଲଗେଇଛି ନର୍ସରୀରୁ, ଫୁଲ ଆସିଲାଣି, ବୋଧହୁଏ ଫଳ ଆସିବ ଏ ବର୍ଷ। ଆଉ ପଛପଟେ ହଳଦୀ ଗଛ ଅଛି ଗୋଟେ ପଲିଥିନରେ। ଆଉ ଏଠି ତା ସାଇଡ଼୍ରେ ଏଇଟା ଶ୍ରୀଙ୍ଗାରହାର ଗଛ ବି ଅଛି। ଆଉ ଏଇଟା ତ ସ୍ଥଳପଦ୍ମ ସିଙ୍ଗିଲ୍ ପେଟାଲ ବାଲା ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏତେ କହିଲା ପରେ ବି ବହୁତ ଜଣ କହୁଛନ୍ତି ସ୍ଥଳପଦ୍ମ ନୁହଁ। ହଉ ହେଲା, ଯାହା ଯିଏ ଜାଣିଛନ୍ତି ତାଙ୍କ ମତରେ ସେଇଟା ଠିକ୍। ଆଉ ତା ପାଖରେ ଏଇଟା ଶ୍ରୀଙ୍ଗାରହାର ଗଛ ବି ସେଇ ରଙ୍ଗ ବାଲ୍ଟିରେ ଲାଗିଛି, ବହୁତ ବଡ଼ ହେଇଗଲାଣି ହାଇଟ୍। ଅଳ୍ପ ଫୁଲ ଫୁଟିଥିଲା ପ୍ରଥମେ ପ୍ରଥମେ, ବୋଧହୁଏ ଏ ବର୍ଷ ଫୁଟିବ ଆହୁରି ବେଶୀ ଫୁଲ। ଆଉ ଏଇଠି ବି ଗୋଟେ ପଲିଥିନରେ ମୁଁ ଆପେଲ୍ ବେରି ଖାଇକି ମଞ୍ଜି ପୋତିକି ଗଛ କରିଛି, ତ ସେଥିରେ ଫଳ ଆସିବ କି ନାହିଁ ଦେଖାଯାଉ। ଏତେ ଛୋଟ ଜରିରେ ତ ହେବନି, ତାକୁ ସିଫ୍ଟ କରିବାକୁ ପଡ଼ିବ। ମୁଁ ଭାବୁଛି ସେଇଟାକୁ ତଳେ କେଉଁଠି ଗୋଟେ ନେଇକି ଲଗେଇଦେବା। ଆଉ ଏଇଟା ତ କରବୀର ଗଛ, ଫୁଲ ଏବେ ଫୁଟିନି, ଯାହା ବି ସବୁ ଫୁଟିଥିଲା ମୁଁ ତୋଳି ନେଇଥିଲି ପୂଜା ପାଇଁ। ଆଉ ଏଠି ସବୁ ରଙ୍ଗ ବାଲ୍ଟିରେ ଗଛ ଲାଗିଛି ଲାଇନ୍ରେ, ସବୁ ମନ୍ଦାର ଗଛ ଅଛି ଏ ଲାଇନ୍ରେ। ରେଡ଼୍ କଲର୍ ମନ୍ଦାର ଅଛି, ମିନି ମନ୍ଦାର ଅଛି, ହ୍ୱାଇଟ୍ କଲର୍, ପିଙ୍କ କଲର୍ ଦେଶୀ ମନ୍ଦାର ଅଛି। ପ୍ରାୟତଃ ମୁଁ ଫୁଲ ତୋଳେ, ଆପଣମାନଙ୍କୁ ଭିଡ଼ିଓ ଦେଖାଏ ଫୁଲ ତୋଳା ଭିଡ଼ିଓ। ତା ପାଖରେ ଏଇଟା ନାଗଚମ୍ପା, ଯିଏ ଯାହା ଜାଣିଛନ୍ତି ତାଙ୍କ ହିସାବରେ, ମୋ ହିସାବରେ ଏଇଟା ନାଗଚମ୍ପା ଗଛ। ତ ତା ପାଖରେ ଏଇଠି ମଲ୍ଲି ଗଛ ଗୋଟେ ଅଛି। ମଲ୍ଲି ଗଛରେ ଏଠି ତିନିଟା ଫୁଲ ଗୋଟେ ଡାଳରେ ଆଜି ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଆଉ ବାସ୍ନାଟା ମଲ୍ଲିର ଏତେ ସୁନ୍ଦର ଲାଗେ, ମାନେ ଗାର୍ଡ଼େନକୁ ପଶିଲା ମାନେ ତା ବାସ୍ନାଟା ନାକରେ ବାଜିଯାଏ। ଏଠି ମନ୍ଦାର ସବୁ ନାଲି ମନ୍ଦାର ବି ଆଜି ତିନି ଚାରିଟା ଫୁଟିଛି। ଗୋଟେ ଗୋଟେ ଦିନ ଜମା ଫୁଟିବନି, ଗୋଟେ ଗୋଟେ ଦିନ ତିନି ଚାରିଟା ଫୁଟିଯିବ। ଏଠି ପପେୟା ଗଛ ଆପେ ଆପେ ଗୋଟେ ଗୋଟେ ହେଇଗଲାଣି, ଉପାଡ଼ିବାକୁ ମନ କହୁନି, ଆଉ ଲଗେଇବାକୁ ଜାଗା ବି ନାହିଁ, ତଳେ ନେଇକି ଲଗେଇଲେ ହିଁ ଯାଇକି ହେବ। ଆଉ ଏଇଠି ଆଡେନିୟମର ଗଛ ଅଛି। ଆଉ ଏଠି ସପୁରୀ ଗଛ ଗୋଟେ ସୋଲ ଖୋଳ ଭିତରେ ଲଗେଇଛି। ସପୁରୀ ଗଛ ଆଣିଥିଲି ମୁଁ ଯେଉଁ ଯାଇଥିଲି ଆମର ଜଣେ ଷ୍ଟାଫ୍ଙ୍କ ଘରକୁ, ଆଙ୍କର ଅଫିସ୍ ଷ୍ଟାଫ୍ଙ୍କ ଘରକୁ, ତାଙ୍କରି ଗାର୍ଡ଼େନରୁ ଆଣିଥିଲି, ସେ ଦେଇଥିଲେ। ଆଉ ଏପଟ ସାଇଡ଼୍ରେ ବି ସେମିତି ସବୁ ଲୁହାର ଷ୍ଟାଣ୍ଡରେ ଗଛ ରଖାହେଇଛି। କିଛି କିଛି ଜାଗା ମୁଁ ଏବେ ଖାଲି କରିଛି, କାହିଁକିନା ଶୀତ ଦିନ ଆସୁଛି। ଶୀତ ଦିନ ପାଇଁ ଗାର୍ଡ଼େନରେ ବହୁତ ଜାଗା ଦରକାର, ବହୁତ ସାରା ପନିପରିବା ଗଛ ବି ଲାଗିପାରିବ, ଫୁଲ ଗଛ ବି ଲାଗିପାରିବ। ତ ଏଠି ଏବେ ଲାଗିଛି ମନ୍ଦାର ଗଛ ଅଛି, ହାଇବ୍ରିଡ଼ ମନ୍ଦାର ଅଛି, କାମିନୀ ଗଛ ଅଛି, ଗୋଲାପ ଗଛ ଅଛି। ଆଉ ଏଠି କସ୍ମସ୍ର ଗଛ ବି କିଛିଟା ଲାଗିଛି, କଲିୟସ୍ର ଗଛ ବି ଗୋଟେ ପୋତି ଦେଇଥିଲି। ଯେତେବେଳେ ଯାହା ଯେଉଁଟା ଫାଙ୍କା ପାଏ ମୁଁ ସେଇଠି ଆଣିକି ପୋତି ଦିଏ ସେ କୁଣ୍ଡରେ, ଯେଉଁ କୁଣ୍ଡ ଫାଙ୍କା ଥାଏ। ଆଉ ତଳେ ଏଠି ସବୁ ସେବତୀ ଡାଳ ଲଗେଇଥିଲି। ଆଉ ଏଇଟା ତ ଲେମନ୍ ଗ୍ରାସ୍ ଗଛ ଲାଗିଛି। ଆଉ ଏଇଟା ଆମାରିଲି ଗଛ। ଆଉ ତା ସାଇଡ଼୍ରେ ବି ଗୋଟେ ଫୁଲ ଗଛ ମୁଁ ଆଣିଥିଲି ଆମ ଭଣଜାଙ୍କ ବ୍ରତ ଘରରୁ, ସେ ପାହାଡ଼ ପାଖରୁ ଯାଇକି। ଆଉ ଏଇଠି ସବୁ ଛୋଟ ଛୋଟ ପଟ୍ରେ ଏବେ ସବୁ କସ୍ମସ୍ ଗଛ ଆଣିକି ଲଗେଇଛି। ଏଗୁଡ଼ା ପିଙ୍କ, ହ୍ୱାଇଟ୍, ପର୍ପଲ୍ କଲର୍ର କସ୍ମସ୍ ଗଛ ମାର୍କେଟରୁ ଚାରା ଆଣିକି ଲଗେଇଛି। ମୋ ପାଖରେ ମଞ୍ଜି ବି ଅଛି, ମୁଁ ଚାରା କରିବି। ଆଉ ଏଇଠି ମୋର କିଛି କଟିଂ ସବୁ ଲଗେଇଥିଲି, ଗଛ ରେଡ଼ି ହେଇଯାଇଛି, ତାକୁ ରଖିଛି।
ଆଉ ତା ପାଖରେ ଏଇଠି ଗୋଟେ ଟବ୍ରେ ମୋର ୱାଟର ଲିଲି କଇଁ ଗଛ ଲାଗିଛି, ଯେଉଁଟା ମୁଁ ଦେଖେଇଥିଲି ପର୍ପଲ୍ କଲର୍ର ଛୋଟ କଇଁ ଫୁଲଟା। ଆଉ ତା ସାଙ୍ଗରେ ଗୋଟେ ଧଳା କଇଁ ବି ଲଗେଇଛି, ଦେଶୀଟା। ତ ଏଇ ଜାଗାଟା କିଛି ଏମିତି, ଟାଙ୍କି ପାଖରେ ତଳେ ଟିକେ ଛାଇ ରହେ ଆଉ ବର୍ଷା ଖରା ଡାଇରେକ୍ଟ ପଡ଼େନି। ତ ଯେତେବେଳେ ଯାହା କଟିଂ ବା ଚାରା ମୋର ରଖିବାର ଥାଏ, ମୁଁ ଏଇଠି ହିଁ ଆଣିକି ରଖେ। ଏବେ ନୂଆ ଲଗେଇଛି ଏଠି ସ୍ନେକ୍ ପ୍ଲାଣ୍ଟ, ତ ସେଇଠି ରଖିଦେଇଛି। ମାଟି ବି ସେଇଠି ରଖିଛି ଓଦା ହେବନି ବୋଲି। ଆଉ ତା ପାଖରେ ଏଇଠି ଏକ୍ଜୋରାର ଛୋଟ ଭେରାଇଟିର ଫୁଲଟା, ବହୁତ ସାରା ଫୁଲ ଫୁଟିଛି, ସୁନ୍ଦର ଲାଗୁଛି ଗଛଟା। ନର୍ସରୀରୁ ଛୋଟ ଗଛଟା ଆଣିଥିଲି, ବହୁତ ଜଲ୍ଦି ଏଥିରେ ଫୁଲ ଆସିଗଲା ଏତେ ସାରା, ସୁନ୍ଦର ଲାଗିଲା। ଆଉ ତା ପାଖରେ ଯେଉଁ ପର୍ପଲ୍ କଲର୍ର ସୁନ୍ଦର ଫୁଲଟା ଦେଖୁଛନ୍ତି, ଏଇଟା ବି ଗୋଟେ ଆକ୍ୱାଟିକ୍ ପ୍ଲାଣ୍ଟ। ୟାର ଇଂଲିଶ ନାଁ ହେଉଛି ମନୋଚୋରିଆ। ୟାର ଓଡ଼ିଆ ନାଁ ମୋତେ ଜଣା ନାହିଁ, ମୁଁ ନେଟ୍ରେ ସର୍ଚ୍ଚ କରିକି ଦେଖିଲି, ୟାକୁ ମନୋଚୋରିଆ ବୋଲି କୁହନ୍ତି। ଆଉ ଏଇଠୁ ଆଣିଥିଲି, ଗୋଟେ ପାଖରେ ହେଇଥିଲା। ଆଉ ଟାଙ୍କି ଚାରିପଟେ ବି କିଛି ଗଛ ମୁଁ ଲଗେଇଛି ଏମିତି, ସେ ଟିକେ ଟିକେ ଜାଗା ଥିଲା ତ ଛୋଟ ଛୋଟ ପଟ୍ରେ ଗଛ ରହିପାରୁଛି। କସ୍ମସ୍ର କିଛି ଗଛ ଲଗେଇଛି, ସେଗୁଡ଼ାକୁ ତଳକୁ କାଟିଦେବାକୁ ପଡ଼ିବ, କାହିଁକିନା ପବନରେ ଖସି ପଡ଼ିବ, ବେଶୀ ଲମ୍ବା ହେଇଗଲାଣି ଗଛ ଗୁଡ଼ା। ତା ପାଖରେ ଏଇଠି ଛୋଟ ଛୋଟ ରଙ୍ଗ ଡବା ଯାହା ବି ଥିଲା ତାକୁ ସବୁ ପେଣ୍ଟ କରାହେଇଥିଲା। କ୍ରିଷ୍ଣା ପେଣ୍ଟ କରିଥିଲା, ମୁଁ ଖାଲି ଟିକେ ଟିକେ ରିଟଚ୍ ଦେଇଥିଲି। ତାରି ଭିତରେ କିଛି କିଛି ପ୍ଲାଣ୍ଟ ସବୁ ଲାଗିଛି। ସେଇ କାଲାଡ଼ିୟମର ହ୍ୱାଇଟ୍ ରେଡ଼୍ ଡଟ୍ ବାଲା ଛୋଟ ଭେରାଇଟିର ଗଛ ସବୁ ଲାଗିଛି। ଆଉ ସ୍ପାଇଡ଼ର ପ୍ଲାଣ୍ଟ ବି ଛୋଟ ଭେରାଇଟିର ଲାଗିଛି। ଏଠି ଗୋଟେ ସ୍ନେକ୍ ପ୍ଲାଣ୍ଟ ବି ଲାଗିଛି। ଆଉ ଏପଟେ ଜେଡ୍ ପ୍ଲାଣ୍ଟର କିଛି କଟିଂ ଲଗେଇଥିଲି। ଆଉ ଟାଙ୍କିର ଏପଟ ସାଇଡ଼୍ରେ ଏଠି ନେଟ୍ ଲଗା ହେଇଛି ୱାଲ୍ରେ। ସେଇ ନେଟ୍କୁ ଚଢ଼େଇବା ପାଇଁ ଏଠି କିଛି ଗଛ ରଖାହେଇଛି। ଏଠି ଗୋଟେ କଲରା ଗଛ ମାତୁଛି। ଆକ୍ଚୁଆଲି ଏଠି ଆଉ ଗୋଟେ ଗଛ ହେଇଥିଲା, ସେ ଗଛଟା ମରିଗଲା। ଏପଟ ସାଇଡ଼୍ରେ ଗଛ ଗୁଡ଼ା ଏତେ ଭଲ ହେଉନି। ଏଠି ଲାଉ ଗୋଟେ ଆସିଥିଲା ବି ପଚିଗଲାଣି। ଆଗରୁ ଜହ୍ନି ବି ଦେଖେଇଥିଲି ଆସିଥିଲା। ସେଇ ଜାଗାରେ ହିଁ ପରିବା ଗୁଡ଼ା ପଚି ଯାଉଛି ହେଇକି, କଷି ଗୁଡ଼ା। ଜାଣିପାରୁନି କ'ଣ ସେଠି ପ୍ରୋବ୍ଲେମ୍ ହେଉଛି। ଏପଟେ କିନ୍ତୁ ସେ ଲାଉଟା ଭଲ ଅଛି, କିନ୍ତୁ ସେଇ ପର୍ଟିକୁଲାର ଜାଗାରେ ଜହ୍ନି ବି ପଚିଥିଲା, ଲାଉ ବି ପଚିଯାଇଛି। ତ ନେଟ୍ ଏମିତି କିଛି ଟଙ୍ଗା ହେଇଛି। ଗଛ ମାତିଥିଲା ସବୁ, କିନ୍ତୁ ଫଳ ଆସିଲାନି, ତା ଆଗରୁ ମରିଗଲା। ଆଉ ଏପଟେ ଟାଙ୍କି ପାଖରେ ଗୋଟେ ଷ୍ଟାଣ୍ଡ ରଖିକି ବି ରଙ୍ଗ ବାଲ୍ଟିରେ କିଛି ଗଛ ଲାଗିଛି। ଏଠି ଗୋଟେ ରଙ୍ଗ ବାଲ୍ଟିରେ ଗୋଟେ ପପେୟା ଗଛ ମୋତେ ନର୍ସରୀ ବାଲା ହାଇବ୍ରିଡ଼ କହିକି ଦେଇଥିଲେ, କିନ୍ତୁ ଏଇଟା ହାଇବ୍ରିଡ଼ ନୁହଁ, ମୁଁ ଯାହା ଜାଣିପାରୁଛି ଏଇଟା ଦେଶୀ ଗଛଟା। ତ ତାକୁ ନେଇକି ତଳେ ଲଗେଇଦେବି। ଆଉ ତା ପାଖରେ ଏଠି ଅରେଞ୍ଜ କଲର୍ର ମନ୍ଦାର ଗଛ, ଆଉ ଏଇଟା ମୋର ଚାଇନା କମଳା ଗଛ। ଦେଖନ୍ତୁ କେତେ ସାରା କମଳା ଏବେ ବି ହେଇଛି। ଏଇଟା ଗଛ କେବେ ବି ଖାଲି ରୁହେନି। ତାର ବଡ଼ ଗୁଡ଼ା ପାଚିଗଲାଣି, ଏବେ ଛୋଟ ଛୋଟ ଦେଖନ୍ତୁ କଷି ଆସିଛି। ମାନେ ସବୁ ଷ୍ଟେଜ୍ର ଫଳ ଗଛରେ ଏବେ ବି ଅଛି। ଆଉ ତା ପାଖରେ କିଛି କସ୍ମସ୍ ଗଛ ଲଗେଇ ଦେଇଥିଲି। ଏ କସ୍ମସ୍ ଗଛ ପାଇଁ ତାର ଗ୍ରୋଥଟା ଟିକେ ବନ୍ଦ ହେଇଗଲାଣି ଚାଇନା ଗଛର। ମୁଁ ଆକ୍ଚୁଆଲି ଉପାଡ଼ି ନଥିଲି, ରଖିକି ଭୁଲ କରିଦେଲି, ବଡ଼ ହେଇଯାଇଛି। ଫୁଲ ଫୁଟି ସାରୁ ତାକୁ ଉପାଡ଼ି ଦେବି। ଆଉ ଏଇଠି ଗୋଟେ ଡବାରେ ମୁଁ କଲରା ମଞ୍ଜି ପୋତିଥିଲି, ଗଛ ହେଇଥିଲା, ତାକୁ ଏମିତି ଉପରକୁ ମଡ଼େଇଛି। ଏଇଟା ଗୋଟେ ଦଉଡ଼ିରେ, ନଡ଼ିଆ କତା ଦଉଡ଼ିରେ ଏମିତି ଗୋଟେ ବନେଇଥିଲି, ମାନେ ତାର ମତେଇବା ପାଇଁ ଜାଲି ଟାଇପ୍ର। ଆଉ ତା ପାଖରେ ଏଇଠି ଅପରାଜିତା ଗଛ ମୋର, ଯେଉଁଟା ମୁଁ ବେଣୀ ପକେଇକି ଡିଜାଇନ୍ କରିଥିଲି ଗୋଟେ ଗଛ ଭଳିଆ, ହ୍ୱାଇଟ୍ କଲର୍ର ଥୋପା ଅପରାଜିତାଟା, ସେଇଟା ବି ଦେଖନ୍ତୁ ବହୁତ ଭଲ ହେଲ୍ଦି ଅଛି ଗଛଟା, ବହୁତ ଝଙ୍କାଳିଆ ବି ହେଇଗଲାଣି। ଫୁଲ ବି ଗୋଟେ ଦୁଇଟା ଡେଲି ଡେଲି ଫୁଟୁଛି। ଏବେ ଏବେ ଷ୍ଟାର୍ଟ ହେଇଛି ଫୁଲ ଫୁଟିବା, ପୁଣି ରେଗୁଲାର ଫୁଟିବ କିଛି ଦିନ। ତା ପାଖରେ ୱାଲ୍ରେ ଏମିତି ବାଉଁଶରେ ଗୋଟେ ଜାଲି ଟାଇପ୍ର କରିକି ମୁଁ ଲଗେଇଛି, ତା ଉପରକୁ ଏମିତି ଗଛ ସବୁ ମତେଇଛି। ଏମିତି ଷ୍ଟ୍ରକ୍ଚର୍ ବନେଇବା ଦ୍ୱାରା ଗଛ ମତେଇ ବି ହେବ ଆଉ ହ୍ୟାଙ୍ଗ ବି କରିହେବ କିଛି ହ୍ୟାଙ୍ଗିଂ ପ୍ଲାଣ୍ଟରେ ଗଛ। ତ ମୁଁ ବି ଏଠି କିଛି ସେମିତି କରିଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଷ୍ଟୁଲ୍ ଥିଲା ଆମର, ପ୍ଲାଷ୍ଟିକ୍ ଷ୍ଟୁଲ୍, ତାରି ଉପରେ ଏମିତି ଟ୍ରେ ଗାର୍ଡ଼େନ୍ ଗୋଟେ ବନେଇଛି। ଫାଇକସ୍ ଗଛ ମୂଳରେ ଗଣେଶ ବସିଛନ୍ତି। ଆଉ ତଳେ ଏଠି ପିକକ୍ ସେପ୍ ଦେବା ପାଇଁ ଚେଷ୍ଟା କରିଛି ମୁଁ ଗୋଟେ ଜେଡ୍ ପ୍ଲାଣ୍ଟକୁ। ଆଉ ଟିକେ ବଡ଼ ହେଲେ ତାକୁ ଆଉ ଟିକେ କଟିଂ କରିବି। ପୁରା ସେପ୍ଟା ଆସିନି ଏଯାଏଁ, ଧୀରେ ଧୀରେ ଆସିବ। ତା ପାଖରେ ବି ଏଠି କିଛି ଏମିତି ଗଛ ସବୁ ଲାଇନ୍ରେ ଲାଗିଛି। ଏପଟେ ସିଙ୍ଗନିୟମ ଗଛ ଅଛି, ସେପଟେ ବ୍ଲିଡ଼ିଂ ହାର୍ଟର ଗଛ ବି ଗୋଟେ ଅଛି, ଫୁଲ ଫୁଟିଛି। ଆଉ ଏଇଠି ଗୋଟେ ଉପରେ ଦେଖନ୍ତୁ, ମୁଁ ଗୋଟେ ହେଲମେଟ୍ରେ ଗଛ ଲଗେଇଛି। ଏଇଟା କ୍ରିଷ୍ଣାର ସ୍କେଟିଂ ହେଲମେଟ୍ ଥିଲା, ତ ସେଇଟା ପଡ଼ିଥିଲା ଏମିତି, ମୁଁ ତାରି ଉପରେ ଜରି ରଖିକି ମାଟି ରଖିକି ଏଠି ଟର୍ଟଲ୍ ଭାଇନ୍ର ଗଛ ଲଗେଇଛି। ଆଉ ଗଛ ଗୁଡ଼ା ଓଳିଲେ ତଳକୁ ଆହୁରି ସୁନ୍ଦର ଲାଗିବ। ମିଶ୍ର ବାବୁ ହସୁଥିଲେ ଯେତେବେଳେ ମୁଁ ଟାଙ୍ଗିଥିଲି ଏଇଟା, କହିଲେ ଗୋଟେ ହେଲମେଟ୍ ଆଣିକି ଗଛ ଲଗେଇଦେଲାଣି। ତ ପ୍ରାୟ ଏବେ ସବୁ କଭର୍ ହେଇଗଲା ଗାର୍ଡ଼େନରେ, ଯାହା ବି କିଛି ମୁଁ ଲଗେଇଛି ଆପଣମାନଙ୍କୁ ଦେଖେଇଦେଲି। ତ ଆଉ ଥରେ ଟିକେ ଦେଖିଦିଅନ୍ତୁ, କିଛି ଏମିତି ଭାବରେ ମୋର ଗାର୍ଡ଼େନ୍ ଏବେ ଅଛି। ଶୀତ ଦିନକୁ ଆହୁରି ସୁନ୍ଦର ଦେଖାଯିବ ଗାର୍ଡ଼େନ୍, କାହିଁକିନା ବହୁତ ଫୁଲ ଫୁଟିବ ସେତେବେଳେ, ଆଉ ଚାରିଆଡ଼େ ଖାଲି କଲରଫୁଲ୍ ଦେଖାଯାଉଥିବ।
ଏବେ ବର୍ଷା ପାଇଁ ଏତେ ଫୁଲ ଫୁଟୁନି ବି ଭଲ। ଯେଉଁ ବି ଗଛ ସବୁ ଫୁଲ ଫୁଟୁଥିଲା, ବେଶୀ ବର୍ଷା ହେଲେ ଫୁଟୁନି। ଆଉ ଗାର୍ଡ଼େନରେ ଡେକୋରେଟ୍ କରିବା ପାଇଁ ବହୁତ ଜିନିଷ ମୋ ପାଖରେ ଅଛି, କିନ୍ତୁ ମୁଁ ବର୍ଷା ପାଇଁ ବାହାରେ ସେଇଟା ରଖୁନାହିଁ। ବର୍ଷା ଛାଡ଼ିଲେ ଶୀତ ଦିନକୁ ସେସବୁ ଡେକୋରେଟ୍ କରିବି। ଆଉ ଏଇଠି ମଝି ଜାଗାରେ ବି କିଛି ଗଛ ମୁଁ ଲଗେଇଛି, ପରିବା ଗଛ। ମୁଁ ଦେଖିବାକୁ ଭୁଲି ଯାଇଛି, ତ ଦେଖେଇ ଦେଉଛି। ଏଇ ଦୁଇଟା ଗ୍ରୋ ବ୍ୟାଗ୍ ମୁଁ ଅନଲାଇନ୍ରୁ ମଗେଇଥିଲି, କିନ୍ତୁ କିଛି ଲାଭ ହେଲାନି, ଭଲ ପଡ଼ିଲାନି, କାହିଁକିନା ମୁଁ ରେକ୍ଟାଙ୍ଗେଲ୍ ସେପ୍ରେ ମଗେଇଦେଲି, ତ ଏମିତି ଢଳି ପଡ଼ୁଛି ମାଟି ରଖିଦେଲେ। ତାକୁ ମୁଁ ବାନ୍ଧିକି ରଖିଛି, ତା ଭିତରେ ସବୁ ମଞ୍ଜି ପକେଇଛି ଏବେ। ଆଉ ଏଇଠି ସବୁ ସୋଲର ଟ୍ରେ ଆଣିକି ତା ଭିତରେ ମାଟି ପୂରେଇକି ଗଛ ଲଗେଇଛି। ଏସବୁ ସୋଲର ଟ୍ରେରେ ମାଛ ଆଉ ଛତୁ ପ୍ୟାକ୍ ହେଇକି ବାହାରୁ ଆସେ ବିକ୍ରି ହେବା ପାଇଁ। ସେଇ ଦୋକାନରେ ସବୁ ମିଳିଯାଏ, ମାଛ ଦୋକାନ ବା ଛତୁ ଦୋକାନରେ। ତା ଭିତରେ ଏଠି ବାଇଗଣ ଗଛ ଲାଗିଛି, ହ୍ୱାଇଟ୍ କଲର୍ ବାଇଗଣ ଗୋଟେ ଦୁଇଟା ଆସିଛି ବି, କେତେଟା ନଷ୍ଟ ହେଇଯାଉଛି ବାଇଗଣ ଗୁଡ଼ା। ଆକ୍ଚୁଆଲି ବାଇଗଣ ଗଛରେ ପୋକ ବହୁତ ଲାଗନ୍ତି, ତ ତାକୁ ଟିକେ କେୟାର ନେବା କଷ୍ଟ। ଆଉ ଏସବୁ ଏବେ ବେଶୀ କିଛି ଗଛ ଲାଗିନି ଆ ଭିତରେ। ଏବେ ଏଠି ଗୋଟେ ବିଟରୁଟ୍ର ଗଛ ଅଛି, ମୂଳା ମଞ୍ଜି ପକେଇଥିଲି। ଏଗୁଡ଼ା ସବୁ ଶୀତ ଦିନରେ ମୁଁ ପରିବା ଗଛ ବେଶୀ ଲଗେଇବି, ସେଥିପାଇଁ ଟିକେ ଫାଙ୍କା ରଖିଛି। ମଞ୍ଜି ସବୁ ପଡ଼ିଛି ବିଭିନ୍ନ ଜାଗାରେ। ଆଉ ଏଠି ଗୋଟେ କଳା ତୁଳସୀର ଗଛ ଆପେ ଆପେ ହେଇକି ବହୁତ ବଡ଼ ହେଇଗଲାଣି। ତ କିଛି ଏମିତି ଭାବରେ ମୋର ପୁରା ଗାର୍ଡ଼େନ୍ ଆପଣମାନଙ୍କୁ ଦେଖେଇଦେଲି, କ'ଣ କ'ଣ ସବୁ ଗଛ ଲାଗିଛି, କ'ଣ କ'ଣ ଡିଜାଇନ୍ ମୁଁ କରିଛି। ଆଜି ଅକ୍ଟୋବର 10 ତାରିଖ, ଆଜିର ଅପଡ଼େଟ୍ ଆପଣମାନଙ୍କୁ ଦେଲି। ପୁଣି ଶୀତ ଦିନରେ ଆଉ ଥରେ ଗୋଟେ ଗାର୍ଡ଼େନ୍ ଟୁର୍ ଆଣିବି, ଯେତେବେଳେ ବହୁତ ସାରା ଫୁଲ ଫୁଟିଥିବ, ବହୁତ ସୁନ୍ଦର ଦେଖାଯାଉଥିବ ଗାର୍ଡ଼େନ୍। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ଗାର୍ଡ଼େନ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ।